ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, OTETରେ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏହା ଓଡ଼ିଆ ବିଷୟର। ଏହି ଭିଡ଼ିଓରୁ କିଛି ନିଶ୍ଚିତ ଭାବରେ ଆସିବ। ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓ ଦେଖିବା ଆରକରୁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ପ୍ରଶ୍ନ ଆରମ୍ଭ କରିଦେଉଛି। କେଉଁଟି ଭାଷା ଅଶୁଦ୍ଧି ହେବାର କାରଣ? କେଉଁଟା ଭାଷା ଅଶୁଦ୍ଧ ହେବାର କାରଣ ବୋଲି କହୁଛି? ଅପସନ୍ ଏ, ଠିକ୍ ଭାବେ ନ ଲେଖିବା। ଅପସନ୍ ବି, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। ଅପସନ୍ ସି, ବ୍ୟାକରଣ ସଂଜ୍ଞା ମନେ ରଖିବା। ଅପସନ୍ ଡି, ଖାମଖିଆଲି ହୋଇ ଲେଖିବା। ଯାହାର ଉତ୍ତର ହେବ ଅପସନ୍ ବି, ଉପଯୁକ୍ତ ବ୍ୟାକରଣ ଯଦି ଅଭାବ କରିବା ତାହେଲେ ଭାଷା ଅଶୁଦ୍ଧି ହୋଇଥାଏ। ନେକ୍ସଟ ପ୍ରଶ୍ନ, ଭାରତରେ କେତୋଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି ବା ମିଳିଛି? ଯାହାର ଅପସନ୍ ଏ 14ଟି, ଅପସନ୍ ବି 18ଟି, ଅପସନ୍ ସି 22ଟି, ଅପସନ୍ ଡି 16ଟି। କେତୋଟି? ଉତ୍ତର ହେବ ଅପସନ୍ ବି, 18ଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଆମ ଦେଶରେ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଅପସନ୍ ଏ ଏକଭାଷୀ ସୂତ୍ର, ଅପସନ୍ ବି ଦ୍ୱିଭାଷୀ ସୂତ୍ର, ଅପସନ୍ ସି ତ୍ରିଭାଷୀ ସୂତ୍ର, ଅପସନ୍ ଡି ବହୁଭାଷୀ ସୂତ୍ର। ତାର ଉତ୍ତର ହେବ ଅପସନ୍ ସି ହିଁ ହେବ। କାହିଁକି? ଅପସନ୍ ସି ତ୍ରିଭାଷୀ ଶିକ୍ଷା ବୋଲି କୁହାଯାଏ ଆମ ଦେଶକୁ। ନେକ୍ସଟ ପ୍ରଶ୍ନ, ପିଲାର ପାଟି କେଉଁ ଭାଷାରେ ଫିଟେ? ଯାହାର ଅପସନ୍ ଏ ଓଡ଼ିଆ ଭାଷାରେ, ଅପସନ୍ ବି ସଂସ୍କୃତ ଭାଷାରେ, ଅପସନ୍ ସି ମାନକ ଭାଷାରେ, ଅପସନ୍ ସି ଘର ଭାଷାରେ। ଉତ୍ତର ହେବ ଅପସନ୍ ଡି, ଘରେ ତାର ଯେଉଁ ଭାଷା ଶିଖିଥାନ୍ତି ବା ମାତୃଭାଷା, ତାକୁ ଘର ଭାଷାରେ ହିଁ ପିଲାର ପାଟି ଫୁଟିଥାଏ। ଡି ହେବ ଆନ୍ସର୍। ପିଲା କେଉଁଠାରେ ଘର ଭାଷା ପ୍ରୟୋଗ କରିବାର ସୁଯୋଗ ପାଏ ନାହିଁ? ଅପସନ୍ ଏ ଘରେ, ଅପସନ୍ ବି ବିଦ୍ୟାଳୟରେ, ଅପସନ୍ ସି ହାଟ ବଜାରରେ, ଅପସନ୍ ଡି ତାର ସମାଜ ଭିତରେ। ଉତ୍ତର ହେବ, ସେ ତ ହାଟ ବଜାରରେ ମଧ୍ୟ କରିପାରିବ, ଘରେ ମଧ୍ୟ କରିପାରିବ ଘର ଭାଷା, ହେଲେ ବିଦ୍ୟାଳୟ କରିପାରିବ, ବିଦ୍ୟାଳୟରେ କରିପାରିବ ନାହିଁ। ବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଏ ତାହା ସେହି ଶିକ୍ଷାରେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ନେକ୍ସଟ ପ୍ରଶ୍ନ, ଆମ ଦେଶରେ କେତେ ପ୍ରକାର ଅନୁସୂଚିତ ଜନଜାତି ଅଛନ୍ତି? ଅପସନ୍ ଏ 52 ପ୍ରକାର, ଅପସନ୍ ସି 50 ପ୍ରକାର, ଅପସନ୍ ଡି ଅସଂଖ୍ୟ ପ୍ରକାର, ଅପସନ୍ ଡି 62 ପ୍ରକାର। ଉତ୍ତର ହେବ ଅପସନ୍ ଡି 62 ପ୍ରକାର ଅନୁସୂଚିତ ଜାତି ଅଛନ୍ତି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଜଣେ କେଉଁ ଭାଷା ମାଧ୍ୟମରେ ଶିକ୍ଷା ଆରମ୍ଭ କରିବ? ଅପସନ୍ ଏ ଓଡ଼ିଆ ଭାଷା, ଅପସନ୍ ବି ଇଂରାଜୀ ଭାଷା, ଅପସନ୍ ସି ଘରର ଭାଷା, ଅପସନ୍ ଡି ସଂସ୍କୃତ ଭାଷା। ଶ୍ରେଣୀ ପ୍ରଥମ ଏବଂ ଦ୍ୱିତୀୟରେ ପଢ଼ୁଥିବା ଶିକ୍ଷାର୍ଥୀ ପ୍ରଥମେ ତାର ନିଜର ଘରର ଭାଷା ପ୍ରଥମେ ଶିକ୍ଷା ଅର୍ଜନ କରିଥାଏ, ଆରମ୍ଭ କରିଥାଏ ଶିକ୍ଷା। ନେକ୍ସଟ ପ୍ରଶ୍ନ, ଯେଉଁମାନଙ୍କର ମାତୃଭାଷା ଓଡ଼ିଆ ନୁହେଁ, ଆମେ ତାକୁ ଲୋକଙ୍କ ଘର ଭାଷାରେ ପଢ଼ାଇବାକୁ ଉଦ୍ୟମ କଲେ କି ଉପକାର ମିଳିବ? ତାର ଘରର ଭାଷା ଯଦି ଶିକ୍ଷା ଦେବା ତାହେଲେ ସେ ଅପସନ୍ ଏ ସେମାନେ ଓଡ଼ିଆ ଭାଷା ଶିକ୍ଷା କରିବେ ନାହିଁ, ସେମାନେ କରିବେ ସେମାନଙ୍କର ଭାଷା ସାହାଯ୍ୟରେ। ଅପସନ୍ ବି ସେମାନେ ନିଜ ଭାଷାରେ ଭାବ ବିନିମୟ କରିବେ। ଅପସନ୍ ସି ସେମାନେ ଓଡ଼ିଆ ଭାଷାକୁ ଭଲ ପାଇବେ। ଅପସନ୍ ଡି ସେମାନେ ବିଦ୍ୟାଳୟକୁ ଆସିବେ। ଯାହାର ଉତ୍ତର ହେବ ଅପସନ୍ ବି ହେବ, ସେମାନେ ନିଜ ଭାଷାରେ ଭାବ ବିନିମୟ ଅନୁଭବ କରିବେ। ସରି, ଏଇଟା ପ୍ରଶ୍ନ କ'ଣ ଅଛି? ଯେଉଁମାନଙ୍କର ମାତୃଭାଷା ଓଡ଼ିଆ ନୁହେଁ, ଆମେ ତାକୁ ଲୋକଙ୍କ ଘର ଭାଷାରେ ପଢ଼ାଇବାକୁ ଉଦ୍ୟମ କଲେ କି ଉପକାର ହେବ? ଦେଖନ୍ତୁ, ଅପସନ୍ ଏ ହିଁ ହେବ ପାଇଲେ ଏ ହେବ, ସେମାନେ ଓଡ଼ିଆ ଭାଷା ଶିକ୍ଷା କରିବେ ସେମାନଙ୍କର ଭାଷା ସାହାଯ୍ୟରେ, ସେହି ଭାଷା ଅନୁଯାୟୀ ସେମାନେ ଓଡ଼ିଆ ଭାଷା ଶିକ୍ଷା ଅର୍ଜନ କରିବେ। ନେକ୍ସଟ ପ୍ରଶ୍ନ, ପିଲାଟି ଘର ଭାଷାରେ ଶିକ୍ଷା ଆରମ୍ଭ କରିବାର ପାଇଁ ଭାରତର ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି? ଅପସନ୍ ଏ 350 ଧାରା, ଅପସନ୍ ବି 350 ଏ, ଅପସନ୍ ସି 21 ଧାରା, ଅପସନ୍ ଡି 21 ଏ। ଏହାର ଉତ୍ତର ହେବ 350 ଧାରା ଏ। ନେକ୍ସଟ ପ୍ରଶ୍ନ, ଅନୁସୂଚିତ ଜନଜାତିର ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ଦେଇ ସମାଜର ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଓଡ଼ିଶାରେ କି ବ୍ୟବସ୍ଥା ହୋଇଛି? ଯାହାର ଅପସନ୍ ଏ ପ୍ରାୟ 10ଟି ଜନଜାତି ଭାଷାରେ ଓଡ଼ିଆ ପୁସ୍ତକ ଲେଖାଯାଇଛି। ଅପସନ୍ ବିରେ ଅଛି ଓଡ଼ିଆ ଭାଷା ପ୍ରଥମରୁ ଶିଖିବାକୁ ବାଧ୍ୟ କରାଯାଇଛି। ଅପସନ୍ ସି ଓଡ଼ିଆ ଭାଷା ସେମାନଙ୍କ ପାଇଁ ସରଳ କରାଯାଇଛି। ଅପସନ୍ ଡି ସେମାନଙ୍କ ନିଜ ନିଜ ଭାଷାକୁ ସମ୍ମାନ ଦିଆଯାଇଛି। ଉତ୍ତର ହେବ ତାଙ୍କ ପାଇଁ 10ଟି ଜନଜାତି ଭାଷାରେ ଓଡ଼ିଆ ପୁସ୍ତକକୁ ଲେଖାଯାଇଛି। ନେକ୍ସଟ ପ୍ରଶ୍ନ, NCF 2005ରେ ବହୁ ଭାଷା ସମ୍ପର୍କରେ କ'ଣ କୁହାଯାଇଛି? ଅପସନ୍ ଏ ବହୁଭାଷାଭାଷୀ ପିଲା ଏକାଠି ପଢ଼ିବା ଉଚିତ।
ଅପସନ୍ ବି, ବହୁ ଭାଷାଭାଷୀ ପିଲାମାନେ ଶ୍ରେଣୀ ମଧ୍ୟରେ ମାନକ ଭାଷା ହିଁ ପଢ଼ିବେ। ଅପସନ୍ ସି, ବହୁ ଭାଷାଭାଷୀ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବା ଉଚିତ। ଅପସନ୍ ଡି, ଘରର ଭାଷାଟି ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ। ଅପସନ୍ ଡି ହିଁ ହେବ, ଘରର ତାଙ୍କର ଭାଷା ହେଉଛି ପ୍ରଥମେ ପ୍ରାଥମିକ ଶିକ୍ଷା ଦେବା ଉଚିତ ଅଟେ। ନେକ୍ସଟ ପ୍ରଶ୍ନ, କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? ଯାହାର ଅପସନ୍ ଏ ହୋ ଭାଷା, ଅପସନ୍ ବି ମୁଣ୍ଡା ଭାଷା, ଅପସନ୍ ସି ସାନ୍ତାଳୀ ଭାଷା, ଅପସନ୍ ଡି ଓଡ଼ିଆ ଭାଷା। କେଉଁ ଭାଷା? ଅପସନ୍ ସି ସାନ୍ତାଳୀ ଭାଷା 22ତମ ଜାତୀୟ ଭାଷା ରୂପେ ମାନ୍ୟତା ପାଇଛି। ନେକ୍ସଟ ପ୍ରଶ୍ନ, ଠିକ୍ କାମ କଲେ ଠିକ୍ ଫଳ ମିଳିବ, ଏକଥା ଶାସ୍ତ୍ର କେଉଁ ଶାସ୍ତ୍ର କହେ? ଯାହାର option A Ramayana, option B Mahabharata, option C Bhagavata, option D Bhagavad Gita. ଉତ୍ତର ହେବ ଅପସନ୍ ଡି ଭାଗବତ ଗୀତା ହେବ। ନେକ୍ସଟ ପ୍ରଶ୍ନ, ପିଲାଟିର ଶିକ୍ଷଣ ସଫଳ ହୋଇଛି ତାହା କିପରି ଜାଣିବା? କିପରି ଜାଣିବା? ଅପସନ୍ ଏ ମୂଲ୍ୟାୟନରୁ, ଅପସନ୍ ବି ଲେଖାରୁ, ଅପସନ୍ ସି କହିବାରୁ, ଅପସନ୍ ଡି ପଢ଼ିବାରୁ। ତାକୁ ମୂଲ୍ୟାୟନ ତ ପରୀକ୍ଷା କରି ତାକୁ ମୂଲ୍ୟାୟନ କରିବା। ଯଦି ମୂଲ୍ୟାୟନ କରିବା, ତାହେଲେ ଜାଣିପାରିବା ଶିକ୍ଷାଟି କେତେ ସଫଳ ହେଇଛି, ପିଲାଟି କେତେ ସଫଳ ହେଇଛି। ମୂଲ୍ୟାୟନ କାହାର କାର୍ଯ୍ୟରୁ ପରଖଣୀୟ? ଅପସନ୍ ଏ ଶିକ୍ଷାର୍ଥୀର, ଅପସନ୍ ବି ଶିକ୍ଷକଙ୍କର, ଅପସନ୍ ସି ଅଭିଭାବକଙ୍କର, ଅପସନ୍ ଡି ଶିକ୍ଷାର୍ଥୀ ଓ ଶିକ୍ଷକଙ୍କର। ଯାହାର ଉତ୍ତର ହେବ ଅପସନ୍ ଡି ହିଁ ହେବ, ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କର। ମୂଲ୍ୟାୟନ ଉଦ୍ଦେଶ୍ୟ କ'ଣ? ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଯାହାର ଅପସନ୍ ଏ ପରୀକ୍ଷା କରି ସମୟ ନଷ୍ଟ କରିବା, ଅପସନ୍ ବି ପରୀକ୍ଷା କରି ପିଲାକୁ ଡରାଇବା, ଅପସନ୍ ସି ପରୀକ୍ଷାର୍ଥୀମାନଙ୍କୁ ଶୁଳ୍କ ଆଦାୟ କରିବା, ଅପସନ୍ ଡି ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳତା ଜାଣିବା। ତାର ଡି ହିଁ ହେବ, ଶିକ୍ଷାର୍ଥୀମାନଙ୍କର ଯେଉଁ ଆବଶ୍ୟକତା ଅଛି, କ'ଣ ଆଗ୍ରହ ସେ ଛାତ୍ରଛାତ୍ରୀମାନେ କରୁଛନ୍ତି, ଅଭିଜ୍ଞତା କ'ଣ ଅଛି ତାହା କି ଦୁର୍ବଳତା କ'ଣ ଅଛି, କେଉଁ ଛାତ୍ରର କେଉଁ ଦୁର୍ବଳତା ଅଛି, ତାହା ଜାଣିବା ପାଇଁ ପରୀକ୍ଷା କରାଯାଏ, ମୂଲ୍ୟାୟନ କରାଯାଏ, ତାର ଉଦ୍ଦେଶ୍ୟ ଅଟେ। କେଉଁଟି ମୂଲ୍ୟାୟନର ଦୁର୍ବଳତା ନୁହେଁ? ଦୁର୍ବଳତା ନୁହେଁ ବୋଲି କୁହାଯାଇଛି। ଅପସନ୍ ଏ ପିଲାମାନେ ଚାପଗ୍ରସ୍ତ ହୋଇ ଭୟଭୀତ ହୁଅନ୍ତି। ଅପସନ୍ ବି ଶିକ୍ଷାର୍ଥୀର ସାମଗ୍ରିକ ବ୍ୟକ୍ତିତ୍ୱ ଜାଣି ହୁଏ ନାହିଁ। ଅପସନ୍ ସି ପରୀକ୍ଷା ଚାପ ଯୋଗୁଁ ପିଲାମାନେ ଜୀବନକୁ ଉପଭୋଗ କରାଯାଏ ନାହିଁ। ଅପସନ୍ ଡି ଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ କେତେ ଦୂର ସଫଳ ହେଲା ଜାଣି ହୁଏ। ଯାହାର ଉତ୍ତର ହେବ ଅପସନ୍ ଡି ହିଁ ହେବ, ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କେତେ ଦୂର ସଫଳ ହେଲା ଜାଣି ହୋଇଥାଏ। ନେକ୍ସଟ ଦେଖିବା, ମୌଖିକ ମୂଲ୍ୟାୟନରୁ ଶିକ୍ଷାର୍ଥୀ ବିଷୟରେ କ'ଣ ଜାଣି ହୁଏ? ମୌଖିକ ମୂଲ୍ୟାୟନରୁ ଅପସନ୍ ଏ କହିବାର କଲା, ଅପସନ୍ ବି ସ୍ମରଣ ଶକ୍ତି, ଅପସନ୍ ସି ଅଭିବ୍ୟକ୍ତିର ପରିପ୍ରକାଶ, ଅପସନ୍ ଡି ପିଲାଟି କିପରି ଲେଖିପାରୁଛି। ଉତ୍ତର ହେବ ଅପସନ୍ ଡି ପିଲାଟି କିପରି ଖେଳି ବା ଖେଳି ପାରୁଛି ବୋଲି କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ, ନିମ୍ନ ସରି ଲିଖିତ ଧାରାରେ ମୂଲ୍ୟାୟନ କଲେ କ'ଣ ଜାଣି ହୁଏ? କ'ଣ ଜାଣି ହୁଏ? ଅପସନ୍ ଏ ନିର୍ଦ୍ଦିଷ୍ଟ ସମୟ ଭିତରେ ପିଲାଟି କେତେ ଓ କିପରି ଲେଖିପାରୁଛି। ଅପସନ୍ ବି ନିର୍ଦ୍ଦିଷ୍ଟ ସମୟ ଭିତରେ ପିଲାଟି କେତେ ଓ କ'ଣ କହିପାରୁଛି। ଅପସନ୍ ଡି ପିଲାଟି ଠିକ୍ ଭାବରେ ପଢ଼ା ଶୁଣିଛି କି ନାହିଁ। ଅପସନ୍ ଡି ପିଲାଟିର ବ୍ୟକ୍ତିତ୍ୱ ଜାଣି ହୁଏ। ଯାହାର ଉତ୍ତର ହେବ ଅପସନ୍ ଏ ହିଁ ହେବ, ନିର୍ଦ୍ଦିଷ୍ଟ ସମୟ ଭିତରେ ପିଲାଟି କେତେ ଓ କିପରି ଲେଖିପାରୁଛି। ନେକ୍ସଟ ପ୍ରଶ୍ନ, ଲିଖିତ ପ୍ରଶ୍ନ କେତେ କେଉଁ ଭିତ୍ତିକ ହୋଇଥାଏ? ଯାହାର ଅପସନ୍ ଏ ଜ୍ଞାନ ଭିତ୍ତିକ, ଅପସନ୍ ବି ଅଭିଜ୍ଞତା ଭିତ୍ତିକ, ଅପସନ୍ ସି ପ୍ରଶ୍ନ ଭିତ୍ତିକ, ଅପସନ୍ ଡି ଭାଷା ଭିତ୍ତିକ। ତାର ଉତ୍ତର ହେବ ଅପସନ୍ ଏ ଜ୍ଞାନ ଭିତ୍ତିକ। ନେକ୍ସଟ ପ୍ରଶ୍ନ, ଦିଲ୍ଲୀ ଭାରତର ଓ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏହା କେଉଁ ଭିତ୍ତିକ ପ୍ରଶ୍ନ? ଯାହାର ଅପସନ୍ ଏ ଜ୍ଞାନ ଭିତ୍ତିକ, ଅପସନ୍ ବି ଅବଧାନ ଭିତ୍ତିକ, ଅପସନ୍ ସି ପ୍ରୟୋଗ ଭିତ୍ତିକ, ଅପସନ୍ ଡି ଦକ୍ଷତା ଭିତ୍ତିକ। ତାର ଉତ୍ତର ହେବ ଅପସନ୍ ଏ ଜ୍ଞାନ ଭିତ୍ତିକ। ନେକ୍ସଟ ପ୍ରଶ୍ନ, ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ ଅଛି, ଓଡ଼ିଆ ସହିତ ସେହି ସମ୍ପର୍କ ଥିବା ସହରଟିର ନାମ ଲେଖ। ଏହି ପ୍ରଶ୍ନଟି କେଉଁ ଭିତ୍ତିକ? ଯାହାର ଅପସନ୍ ଏ ଜ୍ଞାନ ଭିତ୍ତିକ, ଅପସନ୍ ବି ଅବବୋଧ ଭିତ୍ତିକ, ଅପସନ୍ ସି ପ୍ରୟୋଗ ଭିତ୍ତିକ, ଅପସନ୍ ଡି ଦକ୍ଷତା ଭିତ୍ତିକ। ତାର ଉତ୍ତର ହେବ ଅପସନ୍ ସି ପ୍ରୟୋଗ ଭିତ୍ତିକ। ଶିକ୍ଷାର୍ଥୀ ସ୍ମରଣ ଶକ୍ତିକୁ ଆମେ କେଉଁ ପ୍ରକାରର ପ୍ରଶ୍ନ ପଚାରି ଜାଣିପାରିବା? ଶିକ୍ଷାର୍ଥୀ ସ୍ମରଣ ଶକ୍ତି ଅପସନ୍ ଏ ଜ୍ଞାନ ଭିତ୍ତିକ, ଅପସନ୍ ବି ଅବୋଧ ଭିତ୍ତିକ, ଅପସନ୍ ସି ପ୍ରୟୋଗ ଭିତ୍ତିକ, ଅପସନ୍ ଡି ଦକ୍ଷତା ଭିତ୍ତିକ। ଉତ୍ତର ହେବ ଅପସନ୍ ଏ ଜ୍ଞାନ ଭିତ୍ତିକ ପ୍ରଶ୍ନ ପଚାରି। ନେକ୍ସଟ ପ୍ରଶ୍ନ, କେଉଁ ପ୍ରକାର ପ୍ରଶ୍ନ ଅଧିକ ପଚାରିଲେ ଆମେ କପି ବା ମାଲପ୍ରାକ୍ଟିସକୁ ରୋକିପାରିବା? ଯାହାର ଅପସନ୍ ଏ ଜ୍ଞାନ ଭିତ୍ତିକ, ଅପସନ୍ ବି ଅବବୋଧନ ଭିତ୍ତିକ, ଅପସନ୍ ସି ପ୍ରୟୋଗ ଭିତ୍ତିକ, ଅପସନ୍ ଡି ଦକ୍ଷତା ଭିତ୍ତିକ। ତାର ଉତ୍ତର ହେବ ଅପସନ୍ ସି ପ୍ରୟୋଗ ଭିତ୍ତିକ। ନେକ୍ସଟ ପ୍ରଶ୍ନ, କୌଣସି ପ୍ରସଙ୍ଗ ବା ଏକାଧିକ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କି ମୂଲ୍ୟାୟନ କହନ୍ତି? ଯାହାର ଅପସନ୍ ଏ ପ୍ରାସଙ୍ଗିକ ମୂଲ୍ୟାୟନ, ଅପସନ୍ ବି ଗଠନ ମୂଲ୍ୟାୟନ, ଅପସନ୍ ସି ସାମଗ୍ରିକ ମୂଲ୍ୟାୟନ, ଅପସନ୍ ଡି ବାର୍ଷିକ ମୂଲ୍ୟାୟନ। ତାର ଉତ୍ତର ହେବ ଅପସନ୍ ଏ ପ୍ରାସଙ୍ଗିକ ମୂଲ୍ୟାୟନ। ନେକ୍ସଟ ପ୍ରଶ୍ନ, ପ୍ରବୀଣତା ପରୀକ୍ଷା କହିଲେ କ'ଣ ବୁଝାଯାଏ? ଯାହାର ଅପସନ୍ ଏରେ ଅଛି ଶିକ୍ଷାର୍ଥୀ କେତେ ଦୂର ପ୍ରବୀଣ ହୋଇଛି ତାହା ଜାଣିବା ପାଇଁ ପରୀକ୍ଷଣ, ଅପସନ୍ ବି ପାଠ୍ୟପୁସ୍ତକ ଆଧାରରେ କରାଯାଉଥିବା ପରୀକ୍ଷଣ, ଅପସନ୍ ସି ଭାଷାର ସମସ୍ତ ଦକ୍ଷତା ଉପରେ କରାଯାଉଥିବା ପରୀକ୍ଷଣ, ଅପସନ୍ ଡି କୌଣସି ପ୍ରାକ୍ ସୂଚନା ନ ଦେଇ ରଚନା, ଗଳ୍ପ, କବିତା, ଚିତ୍ରର ବର୍ଣ୍ଣନା କରାଯିବା ପରୀକ୍ଷଣ। ତାର ଉତ୍ତର ହେବ ଅପସନ୍ ଡି ହିଁ ହେବ, କୌଣସି ପ୍ରାକ୍ ସୂଚନା ନ ଦେଇ ରଚନା, ଗଳ୍ପ, କବିତା, ଚିତ୍ରରୁ ବର୍ଣ୍ଣନା ଇତ୍ୟାଦି ପରୀକ୍ଷଣ। ନେକ୍ସଟ ପ୍ରଶ୍ନ, କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ଯାହାର ଅପସନ୍ ଏ ପ୍ରବୀଣତା ପରୀକ୍ଷଣ, ଅପସନ୍ ବି ଉପଲବ୍ଧି ପରୀକ୍ଷଣ, ଅପସନ୍ ସି ଏକକ ପରୀକ୍ଷଣ, ଅପସନ୍ ଡି ବର୍ଷ ଶେଷରେ ପରୀକ୍ଷଣ। ଗଠନମୂଳକ ପରୀକ୍ଷଣ ଅପସନ୍ ଡି ହିଁ ହେବ। ବର୍ଷ ଶେଷରେ ଯେଉଁ ପରୀକ୍ଷଣ ତାକୁ ଗଠନମୂଳକ ପରୀକ୍ଷଣ ବୋଲି କୁହାଯାଇନଥାଏ। ସାମଗ୍ରିକ ମୂଲ୍ୟାୟନ କାହାକୁ କହନ୍ତି? ଅପସନ୍ ଏ ଶିକ୍ଷାବର୍ଷର ଶେଷରେ ହେଉଥିବା ମୂଲ୍ୟାୟନ, ଅପସନ୍ ବି ମାସ ଶେଷରେ ହେଉଥିବା ମୂଲ୍ୟାୟନ, ଅପସନ୍ ସି 3 ମାସ ଶେଷରେ ହେଉଥିବା ମୂଲ୍ୟାୟନ, ଅପସନ୍ ଡି 6 ମାସ ଶେଷରେ ହେଉଥିବା ମୂଲ୍ୟାୟନ। ତାର ଉତ୍ତର ହେବ ଅପସନ୍ ଏ ଶିକ୍ଷାବର୍ଷର ଶେଷରେ ହେଉଥିବା ମୂଲ୍ୟାୟନ। ଉତ୍ତର ହେବ ଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନପତ୍ର ପ୍ରସ୍ତୁତିରେ ସାଧାରଣତଃ କେଉଁ ପ୍ରକାର ପ୍ରଶ୍ନ ରହେ ନାହିଁ? ଯାହାର ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ଯାହା ଜାଣ ଲେଖ ମୂଳକ ପ୍ରଶ୍ନ। ଯାହାର ଉତ୍ତର ହେବ ଅପସନ୍ ଡି ହିଁ ହେବ, ଯାହା ଜାଣ ଲେଖ ମୂଳକ ପ୍ରଶ୍ନ। ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କେଉଁ ପ୍ରକାର ପ୍ରଶ୍ନ? ଯାହାର ଅପସନ୍ ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ, ଅପସନ୍ ସି ବୋଧାତ୍ମକମୂଳକ, ଅପସନ୍ ଡି ଜ୍ଞାନାତ୍ମକମୂଳକ ପ୍ରଶ୍ନ। ଉତ୍ତର ହେବ ଅପସନ୍ ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ମେଲକ ପ୍ରଶ୍ନ ବା ମ୍ୟାଚିଂ ଟେଷ୍ଟରେ ଗୋଟିଏ ସ୍ତମ୍ଭରେ କେତୋଟି ପ୍ରଶ୍ନ ଥାଏ, ଅନ୍ୟ ସ୍ତମ୍ଭରେ ଗୋଟିଏ ଅଧିକ ଥାଏ। ସବୁ ମିଲିଗଲା ପରେ ଯେଉଁଟି ବଳିଯାଏ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ପ୍ରଶ୍ନ, ଅପସନ୍ ବି ଉତ୍ତର, ଅପସନ୍ ସି ଭ୍ରାମକ, ଅପସନ୍ ଡି ଅତିରିକ୍ତ ବା ଅତିରିକ୍ତ। ଅପସନ୍ ଡି ଉତ୍ତର ହେବ ଭ୍ରାମକ। ସେ ଭ୍ରମ ଉତ୍ପାଦନ କରିଥାଏ, ତାକୁ ଭ୍ରାମକ ବୋଲି କୁହାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ ପରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ପୋର୍ଟଫୋଲିଓ ମୂଲ୍ୟାୟନ, ଅପସନ୍ ବି ଏକକ ପରୀକ୍ଷଣ, ଅପସନ୍ ସି ସମନ୍ୱିତ ପରୀକ୍ଷଣ, ଅପସନ୍ ଡି ଉପଲବ୍ଧି ପରୀକ୍ଷଣ। ତାର ଉତ୍ତର ହେବ ଅପସନ୍ ବି ହିଁ ହେବ, ଏକକ ପରୀକ୍ଷଣ। ନେକ୍ସଟ ପ୍ରଶ୍ନ, କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନରେ ଏ ପ୍ରକାର ତ୍ରୁଟି ରହିଥାଏ? ଯାହାର ଅପସନ୍ ଏ ପରୀକ୍ଷକ ଖାତା ନ ପଢ଼ି ମନ ଇଚ୍ଛା ମୂଲ୍ୟାଙ୍କନ କରିବା, ଅପସନ୍ ବି ପରୀକ୍ଷକ ଉପଯୁକ୍ତ ଦରକାର ମୁତାବକ ସମୟ ନେଇ ମୂଲ୍ୟାଙ୍କନ ନ କରିବା। ନେକ୍ସଟ ଦେଖିବା, ଅପସନ୍ ଥାର୍ଡ଼ରେ ଅଛି ଉତ୍ତରର ଆରମ୍ଭ ଓ ଶେଷ ଅନୁଚ୍ଛେଦ ପଢ଼ି ମୂଲ୍ୟାୟନ କରିବା, ଅପସନ୍ ଡି ଉତ୍ତର କଲେବର ଦେଖି ଅନୁମାନିକ ମୂଲ୍ୟାୟନ କରିବା। ତାର ଅପସନ୍ ଆହୁରି ମଧ୍ୟ ଅଛି, ଦେଖନ୍ତୁ ଏହା। ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଏହା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ। ନେକ୍ସଟ ପ୍ରଶ୍ନ ସଂଜ୍ଞାଭିତ୍ତିକ ପ୍ରଶ୍ନ ଏହା। ନେକ୍ସଟ ପ୍ରଶ୍ନ, ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷରଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଯାଇପାରେ। ଏହି ପ୍ରକ୍ରିୟାରେ କ'ଣ କହନ୍ତି? ଅପସନ୍ ଏ ପୁନଃସଜ୍ଜୀକରଣ, ଅପସନ୍ ବି ଚିହ୍ନଟୀକରଣ, ଅପସନ୍ ସି ମନୋନୟନ, ଅପସନ୍ ଡି ମେଲକ। ତାର ଉତ୍ତର ହେବ ଅପସନ୍ ସି ମନୋନୟନ। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟରେ ଗଳ୍ପଟି କହି ଶିକ୍ଷାଦାନ ଆରମ୍ଭ କଲେ କେଉଁଟି ଯଥାର୍ଥ ହେବ? ଯାହାର ଅପସନ୍ ଏ ପିଲାର ଆଗ୍ରହ ବଢ଼ିବ, ଅପସନ୍ ବି ପିଲାଟି ବିଷୟଟି ବୁଝିଯିବ, ଅପସନ୍ ସି ପିଲାର ଆନନ୍ଦ ବଢ଼ିବ, ଅପସନ୍ ଡି ପିଲାର ଜ୍ଞାନ ବଢ଼ିବ। ତାର ଉତ୍ତର ହେବ ଅପସନ୍ ଏ ପିଲାର ଆଗ୍ରହ ବଢ଼ିବ। ନେକ୍ସଟ ପ୍ରଶ୍ନ, ପୃଥିବୀ ରବି ତେଜ ଗ୍ରାସେ, ଏଥିରେ ରବି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ତାରା, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ମାଟି। ରବି କେଉଁ ଅର୍ଥରେ ବ୍ୟବହାର ହୋଇଛି?
ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅର୍ଥରେ ବ୍ୟବହାର ହେଉଛି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଏଠାରେ ମଣ୍ଡୁକେ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ଧଣ୍ଡସାପ, ଅପସନ୍ ବି ନେଉଳ, ଅପସନ୍ ସି ମାଛ, ଅପସନ୍ ଡି ବେଙ୍ଗ। ବେଙ୍ଗ, ମଣ୍ଡୁକ ଅର୍ଥ ବେଙ୍ଗ, ବେଙ୍ଗମାନେ ଗର୍ଜନ କରିଥାନ୍ତି। ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? Option A Bhagaban Das, option B Daitari Das, option C Ramachandra Das, option D Harihar Das. ଉତ୍ତର ହେବ ଅପସନ୍ ଏ ଭଗବାନ ଦାସ ଥିଲା ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ। ଝରିରେ ରଖିଛି ବାସ ନୀର, ଝରିରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଝରିରେ ଅର୍ଥ କ'ଣ? ଅପସନ୍ ଏ ଝରଣାରେ, ଅପସନ୍ ବି ସୁରେଇରେ, ଅପସନ୍ ସି ଜାରରେ, ଅପସନ୍ ଡି ମାଠିଆରେ। ଏଠି ଝରିରେ ଅର୍ଥ ମାଠିଆରେ ଯେଉଁ ରଖିଛି ନୀର, ନୀର ଅର୍ଥ ପାଣି। ନେକ୍ସଟ ପ୍ରଶ୍ନ, ବନମାଳୀ ଚରଣେ କିଙ୍କର ହେ। ଏଠାରେ ବନମାଳୀ କିଏ? ଅପସନ୍ ଏ ବନର ମାଲି, ଅପସନ୍ ବି ଶ୍ରୀକୃଷ୍ଣ, ଅପସନ୍ ଡି କବି ବନମାଳୀ, ଅପସନ୍ ଡି ବନରେ ଥିବା ମାଲି। ଉତ୍ତର ହେବ ଅପସନ୍ ବି, ଅପସନ୍ ବି ହେବ, ଅପସନ୍ ବି ବନମାଳୀ ଚରଣେ କିଙ୍କର ହେ, ଜନ ଚରଣେ କିଙ୍କର। ଏଠି ବନମାଳୀ ଅର୍ଥ ଶ୍ରୀକୃଷ୍ଣ ନୁହଁ, ହେବ ନାହିଁ, କାହିଁକିନା ଏଟା ବନମାଳୀ ଚରଣେ କିଙ୍କର ହେ। ବନମାଳୀ ତାମାନେ ଭଗବାନଙ୍କ ଚରଣରେ ଯେଉଁ ଅର୍ପିତ ଅଛି ସେହି ବନମାଳୀ, କବି ବନମାଳୀ ହେବ। ନେକ୍ସଟ ପ୍ରଶ୍ନ ଦେଖିବା। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ଏହି ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଯାହାର option A Vinoba Bhave, option B Ramadevi, option C Gopabandhu, option D Madhubabu. ଉତ୍ତର ହେବ ଅପସନ୍ ସି ଗୋପବନ୍ଧୁଙ୍କ ବିଷୟରେ କୁହାଯାଇଛି। ତିନୋଟି ଏକ ଜାତୀୟ ଶବ୍ଦ ସହିତ ମିଶି ଗୋଟିଏ ଅନ୍ୟ ଜାତିର ଶବ୍ଦ ଅଛି, ତାକୁ ବାଛି ଅଲଗା କରିବା। ଅପସନ୍ ଏ ବାୟୁ, ଅପସନ୍ ବି ପବନ, ଅପସନ୍ ସି ଅନିଲ, ଅପସନ୍ ଡି ଆନନ୍ଦ। କ'ଣ ଦେଖନ୍ତୁ କେଉଁଟା ଅଲଗା? ବାୟୁ ଅର୍ଥ କ'ଣ? ପବନ, ସେହି ପବନ। ଅନିଲ ଅର୍ଥ ବି ପବନ। ଆନନ୍ଦ, ଆନନ୍ଦ ହିଁ ଅନ୍ୟଟା ହେବ, ଆନନ୍ଦ, ଆନନ୍ଦ ହେବ, ଆନନ୍ଦ ହିଁ ହେବ। ନେକ୍ସଟ ପ୍ରଶ୍ନ, ନଈର ଏଇ କୂଳେ ଶେଫାଲି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ଶେଫାଲି ଫୁଲ କେଉଁ ଫୁଲକୁ ବୁଝାଏ? ଯାହାର ଅପସନ୍ ଏ ଟଗର, ଅପସନ୍ ବି ତଟାର, ଅପସନ୍ ଡି ଗଙ୍ଗଶିଆଲି, ଅପସନ୍ ଡି ପଦ୍ମଫୁଲ। ଶେଫାଲି ଫୁଲ ଅର୍ଥ ଗଙ୍ଗଶିଆଲି ଫୁଲକୁ ବୁଝାଏ, ଗଙ୍ଗଶିଆଲି। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର, ଏ କଥା କିଏ କହିଥିଲେ? Option A Seleucus, option B Puru, option C Alexander, option D Ambi. କିଏ କହିଥିଲେ? ବି ପୁରୁ, ପୁରୁଷ କହିଥିଲେ। ତାଙ୍କ ନାଁ ପୁରୁଷ ବୋଲି କୁହାଯାଏ, ପୁରୁ ବୋଲି କୁହାଯାଏ। ନିମ୍ନରୁ କେଉଁଟି ଆମ ସଂସ୍କୃତିକୁ ସମୃଦ୍ଧ କରେ? ଅପସନ୍ ଏ ଅନ୍ୟାୟ, ଅପସନ୍ ବି ଯୁଦ୍ଧ, ଅପସନ୍ ସି କଳହ, ଅପସନ୍ ଡି ଶିକ୍ଷା। ଶିକ୍ଷା ହିଁ, ଏହା ତ ସମସ୍ତେ ଜାଣିଥିବେ, ଅପସନ୍ରୁ ଜଣାପଡ଼ୁଛି ଶିକ୍ଷା ହିଁ ସଂସ୍କୃତିର ସମୃଦ୍ଧି କରିଥାଏ। କଣ୍ଟା ବାଡ଼ରେ ଲୁଗା ପକାଇବା, ଏଇ ରୂଢ଼ିଟିର କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ପରନିନ୍ଦା କରିବା, ଅପସନ୍ ବି ଅକାରଣେ କଳି କରିବା, ଅପସନ୍ ସି ଥଟ୍ଟା କରିବା, ଅପସନ୍ ଡି ନିଜ ଲୋକ ଶତ୍ରୁ ହେବା। ଉତ୍ତର ହେବ ଅକାରଣେ, କିଛି କାରଣ ନଥିବ କଳି କରିବା, ତାକୁ କଣ୍ଟା ବାଡ଼ରେ ଲୁଗା ପକାଇବା ସମାନ ସମାନ। କୁକର୍ମ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ଭଲ କାମ, ଅପସନ୍ ବି କାମ, ଅପସନ୍ ସି ଖରାପ କାମ, ଅପସନ୍ ଡି ଧର୍ମ କାମ। ଉତ୍ତର ହେବ ଖରାପ କାମ। ଖରାପ କାମକୁ କୁକର୍ମ ବୋଲି କହିଥାନ୍ତି। ଜୀର୍ଣ୍ଣ ଶୀର୍ଣ୍ଣ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଜୀର୍ଣ୍ଣ ଶୀର୍ଣ୍ଣ, ଅପସନ୍ ଏ ଖାଇ ପିଇ ଜୀର୍ଣ୍ଣ କରିବା, ଅପସନ୍ ବି ଶୁଖି ଶୁଖି ମରିବା, ଅପସନ୍ ସି କ୍ଷୀଣ ଓ ଦୁର୍ବଳ, ଅପସନ୍ ଡି ସୁସବଳ। ଉତ୍ତର ହେବ ଅପସନ୍ ସି କ୍ଷୀଣ ଓ ଦୁର୍ବଳ। ନେକ୍ସଟ ପ୍ରଶ୍ନ, The Child is Fat Grammar ଏହି ବହିଟି ଲେଖକ କିଏ? ଯାହାର option A Pandit Nilakantha, option B Acharya Harihar, option C Pandit Godavari, option D Hunt B. ଉତ୍ତର ହେବ ଆଚାର୍ଯ୍ୟ ହରିହର ଲେଖିଛନ୍ତି The Child is Fat Grammar. Next ପ୍ରଶ୍ନ, ଯିଏ ଯାହାର ହିତ କରେ ନନେଲେ ତା ନାମ, ଆମ ଦେଶେ କହୁ ତାକୁ ନିମକ ହାରାମ। ଏଠାରେ ନିମକ ହାରାମ ଶବ୍ଦ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଲୁଣ, ଅପସନ୍ ବି ବଦମାସ, ଅପସନ୍ ସି କୃତଜ୍ଞ, ଅପସନ୍ ବି କୃତଘ୍ନ। କୃତଘ୍ନ ତାକୁ କୃତଘ୍ନ ବୋଲି କୁହାଯାଏ। ଅପସନ୍ ଡି, କୃତଘ୍ନ ବୋଲି କୁହାଯାଇଥାଏ। ବର୍ଟ୍ରାଣ୍ଡ ରସେଲ କେଉଁଠାରେ ଅଧ୍ୟାପକ କରୁଥିଲେ? ଯାହାର ଅପସନ୍ ଏ ରେଭେନ୍ସା କଲେଜ ବିଶ୍ୱବିଦ୍ୟାଳୟରେ, ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ଡି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ, ଅପସନ୍ ଡି ହାୱାଡ଼ା ବିଶ୍ୱବିଦ୍ୟାଳୟ କରିଥିଲେ। ସି ହିଁ ହେବ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଗଭର୍ଣ୍ଣମେଣ୍ଟ ସିଟି ପାଇଁ ଏଣ୍ଟ୍ରାନ୍ସ ଦେଉଥିବା ଯେଉଁ ପ୍ରଶ୍ନ ମଧ୍ୟ ଆଲୋଚନା ହେବ। ମୁଁ ଏଇ OTET ସରିବା ପରେ ପରେ ନେକ୍ସଟ ମୁଁ ଆଣିବି। ଯଦି ଭିଡ଼ିଓଟିକୁ ଲାଇକ୍ କର, ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, RLP study subscribe କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।